Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଫିଜିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The minimum temperature is measured by. Minimum temperature କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲକୋହଲ ଥର୍ମୋମିଟର। ତ ଦେଖନ୍ତୁ, ଆଲକୋହଲର ଫ୍ରିଜିଂ ପଏଣ୍ଟଟା ବହୁତ ଲୋ, ସେଥିପାଇଁ ଆଲକୋହଲ ଥର୍ମୋମିଟରରେ ମିନିମମ୍ ଟେମ୍ପରେଚର ମେଜର କରାଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? To produce the low temperature, which of the following principle is used? ତ ଲୋ ଟେମ୍ପରେଚର ପ୍ରଡ୍ୟୁସ୍ କରିବା ପାଇଁ କେଉଁ ପ୍ରିନ୍ସିପଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି adiabatic demagnetization process. Low temperature produce କରିବା ପାଇଁ adiabatic demagnetization process principle use ହେଇଥାଏ। Next, gas thermometers are more sensitive than liquid thermometers because they gases. ତ ଗ୍ୟାସ୍ରେ କ'ଣ ରହିଛି ଯାହାଦ୍ୱାରା କି ଗ୍ୟାସ୍ ଥର୍ମୋମିଟରଟା ଅଧିକ ସେନ୍ସିଟିଭ୍ ହେଇଥାଏ ଲିକ୍ୱିଡ଼ ଥର୍ମୋମିଟର ଠାରୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି have larger coefficient of expansion. ତ ଗ୍ୟାସ୍ରେ ଲାର୍ଜର କୋଫିସିଏଣ୍ଟ ଅଫ୍ ଏକ୍ସପାନ୍ସନ୍ ରହିଛି, ସେଥିପାଇଁ ଗ୍ୟାସ୍ ଥର୍ମୋମିଟରଟା ଲିକ୍ୱିଡ଼ ଥର୍ମୋମିଟର ଠାରୁ ଅଧିକ ସେନ୍ସିଟିଭ୍ ହେଇଥାଏ। Next, what is triple point of water? ୱାଟରର triple point କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 273.16 କେଲଭିନ୍। ଠିକ୍ ଅଛି। ଯଦି ସେଣ୍ଟିଗ୍ରେଡ଼ରେ ପଚାରେ ତାହେଲେ କେତେ ହେଇଯିବ ନା 0.01 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। ୱାଟର ଟ୍ରିପଲ୍ ପଏଣ୍ଟ ଯଦି କେଲଭିନ୍ରେ ପଚାରେ, ଆନ୍ସର୍ ହେଇଯିବ 273.16 କେଲଭିନ୍। ଯଦି ସେଣ୍ଟିଗ୍ରେଡ଼ରେ ପଚାରେ ତାହେଲେ ହେଇଯିବ 0.01 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। ତ ଏବେ ଯିବା next question. Next, the freezing point of fresh water is. Fresh water freezing point କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। ତ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି ଫ୍ରେଶ୍ ୱାଟର ଫ୍ରିଜିଂ ପଏଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, why boiling point of water decreases with increase in altitude? ତ ଆଲ୍ଟିଚ୍ୟୁଡ୍ ବଢ଼ିବା ସହିତ ୱାଟର ବଏଲିଂ ପଏଣ୍ଟଟା କ'ଣ ପାଇଁ କମିଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନା ଲୋ ଆଟମୋସ୍ଫିୟରିକ୍ ପ୍ରେସର। ତ ଲୋ ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ଆଲ୍ଟିଚ୍ୟୁଡ୍ ବଢ଼ିବା ସହିତ ୱାଟର ବଏଲିଂ ପଏଣ୍ଟଟା କମିଯାଇଥାଏ। Next, why clouds float in atmosphere? କାହିଁକି ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋ ଡେନ୍ସିଟି। ତ ଲୋ ଡେନ୍ସିଟି ପାଇଁ ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲିଥାନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, soldering of two metals is possible due to the property of. ଆଚ୍ଛା, କେଉଁ ପ୍ରପର୍ଟି ପାଇଁ ଦୁଇଟି ମେଟାଲର ସୋଲ୍ଡରିଂ ପସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋହେଜନ୍। ଠିକ୍ ଅଛି। ତ ସୋଲ୍ଡରିଂ କେଉଁ ଦୁଇଟି ମେଟାଲ ଦ୍ୱାରା ହେଇଥାଏ ନା ଲିଡ୍ ଆଉ ଟିନ୍। ଠିକ୍ ଅଛି। ଲିଡ୍ ଆଉ ଟିନ୍। ଲିଡ୍ ହେଉଛି PB, tin ହେଉଛି SN। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁ ପ୍ରପର୍ଟି ଦ୍ୱାରା ଦୁଇଟି ମେଟାଲରେ ସୋଲ୍ଡରିଂ ପସିବଲ୍ ହେଇଥାଏ ନା କୋହେଜନ୍ ପ୍ରପର୍ଟି। ଠିକ୍ ଅଛି। ତ ସୋଲ୍ଡରିଂ ହେଇଥାଏ କେଉଁ ଦୁଇଟି ମେଟାଲ ଦ୍ୱାରା ନା ଲିଡ୍ ଆଉ ଟିନ୍। ଲିଡ୍ର ସିମ୍ବଲ ହେଉଛି PB, ଟିନ୍ର ସିମ୍ବଲ ହେଉଛି SN। ଠିକ୍ ଅଛି। Next, pressure cooker cooks faster because.
ପ୍ରେସର କୁକରରେ ରୋଷେଇଟା କ'ଣ ପାଇଁ ଜଲ୍ଦି ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି boiling point increases with increase in pressure. ତ ପ୍ରେସର କୁକରରେ ପ୍ରେସର ବଢ଼ିବା ସହିତ ବଏଲିଂ ପଏଣ୍ଟଟା ବଢ଼ିଥାଏ, ସେଥିପାଇଁ ପ୍ରେସର କୁକରରେ ରୋଷେଇଟା ବହୁତ ଜଲ୍ଦି ହେଇଥାଏ। ଠିକ୍ ଅଛି। Next, when heated from 0 degree centigrade to 100 degree centigrade, volume of a given mass of water will. ୱାଟରକୁ ଯେତେବେଳେ ଆମେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ହିଟ୍ କରିବା, ତ ସେତେବେଳେ ତା'ର ଭଲ୍ୟୁମ୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି decrease and then will increase. ଠିକ୍ ଅଛି। ତ ଯେତେବେଳେ ଆମେ ୱାଟରକୁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ହିଟ୍ କରିବା, ତା'ର ଭଲ୍ୟୁମ୍ଟା ପ୍ରଥମେ କମିଯିବ, ତାପରେ ପୁଣି ବଢ଼ିବ। ଠିକ୍ ଅଛି। Next, when water freezes, its density. ଯେତେବେଳେ ୱାଟରଟା ଫ୍ରିଜ୍ ହେଇଥାଏ, ତା'ର ଡେନ୍ସିଟି କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିକ୍ରିଜେସ୍। ତ ୱାଟରକୁ ଫ୍ରିଜ୍ କଲେ ତା'ର ଡେନ୍ସିଟିଟା କମିଯାଇଥାଏ। Next, cryogenic science is related to. Cryogenic ସାଇନ୍ସଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋ ଟେମ୍ପରେଚର। କ୍ରାୟୋଜେନିକ୍ ସାଇନ୍ସଟା ଲୋ ଟେମ୍ପରେଚର ସହିତ ସମ୍ବନ୍ଧିତ। Next, what determines the colour of a star? ତ ଗୋଟିଏ ଷ୍ଟାରର କଲର୍ କାହାକୁ ଡିଟରମାଇନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ତ ଷ୍ଟାରର କଲର୍ ଟେମ୍ପରେଚରକୁ ଡିଟରମାଇନ୍ କରିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the cooling by a desert cooler is based on. Desert କୁଲରରେ କୁଲିଂଟା କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଭାପୋରେଟିଭ୍ କୁଲିଂ। ତ ଡିଜର୍ଟ କୁଲରରେ କୁଲିଂଟା ଇଭାପୋରେଟିଭ୍ କୁଲିଂ ଉପରେ ଆଧାରିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, relative humidity is expressed in terms of. Relative ହ୍ୟୁମିଡ଼ିଟିଟା କେଉଁ ଟର୍ମରେ ଏକ୍ସପ୍ରେସ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରସେଣ୍ଟେଜ୍। ରିଲେଟିଭ୍ ହ୍ୟୁମିଡ଼ିଟିଟା ପରସେଣ୍ଟେଜ୍ ଟର୍ମରେ ଏକ୍ସପ୍ରେସ୍ ହେଇଥାଏ। Next, the four stroke petrol engine is based on. Four stroke petrol ଇଞ୍ଜିନ୍ଟା କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟୋ ସାଇକେଲ। ତ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ଟା ଅଟୋ ସାଇକେଲ ଉପରେ ଆଧାରିତ। Next, water is used in car radiator because of its. Car ରେଡ଼ିଏଟରରେ water କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇ ସ୍ପେସିଫିକ୍ ହିଟ୍ କାପାସିଟି। ୱାଟରର ହାଇ ସ୍ପେସିଫିକ୍ ହିଟ୍ କାପାସିଟି ରହିଛି, ସେଥିପାଇଁ କାର୍ ରେଡ଼ିଏଟରରେ ୱାଟର ୟୁଜ୍ ହେଇଥାଏ। Next, heat stored in water vapour is. Water ଭେପରରେ କେଉଁ ପ୍ରକାର ହିଟ୍ ଷ୍ଟୋର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଟେଣ୍ଟ ହିଟ୍। ଠିକ୍ ଅଛି। ତ ୱାଟର ଭେପରରେ କେଉଁ ପ୍ରକାର ହିଟ୍ ଷ୍ଟୋର୍ ହେଇଥାଏ ନା latent heat. Next, what happens to a liquid when the vapor pressure equals the atmospheric pressure? ତ ଯେତେବେଳେ ଭେପର ପ୍ରେସରଟା ଆଟମସ୍ଫେରିକ୍ ପ୍ରେସର ସହିତ ଇକ୍ୱାଲ୍ ହେଇଥାଏ, ସେତେବେଳେ ଲିକ୍ୱିଡ଼ର କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ଲିକ୍ୱିଡ଼ ବଏଲ୍ସ। ଠିକ୍ ଅଛି। ତ ଯେତେବେଳେ ଭେପର ପ୍ରେସରଟା ଆଟମସ୍ଫେରିକ୍ ପ୍ରେସର ସହିତ ଇକ୍ୱାଲ୍ ହେଇଥାଏ, ସେତେବେଳେ ଲିକ୍ୱିଡ଼ଟା ବଏଲ୍ ହେଇଯାଇଥାଏ। ଠିକ୍ ଅଛି। Next, alcohol is more volatile than water because dash is lower than water. ତ କ'ଣ ୱାଟର ଠାରୁ ଲୋୟର ହେଲେ ଆଲକୋହଲଟା ଅଧିକ ଭୋଲାଟାଇଲ୍ ହେଇଥାଏ ୱାଟର ଠାରୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି it's boiling point. ତ ଆଲକୋହଲର ବଏଲିଂ ପଏଣ୍ଟଟା ୱାଟର ଠାରୁ ଲୋୟର ହେଲେ ଆଲକୋହଲଟା ଅଧିକ ଭୋଲାଟାଇଲ୍ ହେଇଥାଏ ୱାଟର ଠାରୁ। Next, at boiling point of liquids its. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା at boiling point of liquids its. ତ ଲିକ୍ୱିଡ଼ର ବଏଲିଂ ପଏଣ୍ଟରେ ତାର କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ। ଠିକ୍ ଅଛି। ଲିକ୍ୱିଡ଼ର ବଏଲିଂ ପଏଣ୍ଟରେ ତାର ଟେମ୍ପରେଚରଟା କନଷ୍ଟାଣ୍ଟ ରହିଥାଏ।
Next, why the clear nights are cooler than the cloudy nights? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କ୍ଲିଅର୍ ନାଇଟ୍ଟା କ'ଣ ପାଇଁ କ୍ଲାଉଡ଼ି ନାଇଟ୍ ଅପେକ୍ଷା କୁଲର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡ଼ିଏସନ୍। ଠିକ୍ ଅଛି, ରେଡ଼ିଏସନ୍ ପାଇଁ କ୍ଲିଅର୍ ନାଇଟ୍ଟା କ୍ଲାଉଡ଼ି ନାଇଟ୍ ଠାରୁ କୁଲର୍ ହେଇଥାଏ। Next, direction of heat flow depends on. ତ ହିଟ୍ ଫ୍ଲୋର ଡିରେକ୍ସନ୍ଟା କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପରେଚର୍। ହିଟ୍ ଫ୍ଲୋର ଡିରେକ୍ସନ୍ଟା ଟେମ୍ପରେଚର୍ ଉପରେ ଡିପେଣ୍ଡ କରିଥାଏ। Next, at what temperature water converts to water vapour? କେତେ ଟେମ୍ପରେଚରରେ ୱାଟରଟା ୱାଟର ଭେପରରେ କନଭର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 373 କେଲଭିନ୍। ଯଦି ସେଣ୍ଟିଗ୍ରେଡ଼ରେ ପଚାରିବ ତାହେଲେ ଆନ୍ସର୍ କେତେ ହେଇଯିବ ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି, ତ ଦେଖନ୍ତୁ କ୍ୱେଶ୍ଚନ୍ରେ ପଚାରିଛି କି କେତେ ଟେମ୍ପରେଚରରେ ୱାଟରଟା ୱାଟର ଭେପରରେ କନଭର୍ଟ ହେଇଥାଏ। ଯଦି ଅପସନ୍ କେଲଭିନ୍ରେ ଦେଇଥିବ ତାହେଲେ ଆନ୍ସର୍ ହେଇଯିବ 373 କେଲଭିନ୍। ଯଦି ଅପସନ୍ ସେଣ୍ଟିଗ୍ରେଡ଼ରେ ଦେଇଥିବ ଆନ୍ସର୍ ହେଇଯିବ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। Next, which one of the following is a bad thermal conductor? Bad thermal conductor କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲାସ୍। ଯେଉଁ ରହିଛି ଆଲୁମିନିୟମ, କପର, ସିଲଭର, ଏ ତିନୋଟି ହେଉଛି ଗୁଡ୍ ଥର୍ମାଲ କଣ୍ଡକ୍ଟର, କିନ୍ତୁ ଗ୍ଲାସ୍ଟା ହେଉଛି ବେଡ୍ ଥର୍ମାଲ କଣ୍ଡକ୍ଟର। ଠିକ୍ ଅଛି। Next, at what temperature in Fahrenheit pure water freezes? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେତେ ଟେମ୍ପରେଚରରେ ପିଓର ୱାଟର ଫ୍ରିଜ୍ ହେଇଥାଏ। ତ ଏଠି ଫାରେନହାଇଟ୍ ସ୍କେଲ୍ରେ ପଚାରିଛି। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।